Hey foodies, welcome to my cooking channel. ଆଜିର ଭିଡ଼ିଓରେ ଆମେ ବନେଇବା ପାମ୍ପୁଡ଼ି ଚାଟ୍ର ରେସିପି। ମାର୍କେଟରେ ଯେମିତି ପାମ୍ପୁଡ଼ି ଚାଟ୍ ଖାଆନ୍ତି, ପୁରା ଡିଟୋ ସେମିତି ପାମ୍ପୁଡ଼ି ଚାଟ୍ ବନେଇକି ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ତ ଚାଲନ୍ତୁ, ତା ପାଇଁ କ'ଣ କ'ଣ ଦରକାର ଆମେ ଜାଣିନେବା। ମୁଁ ଏଠି ଦୁଇଟି ଛୋଟ ଆଳୁକୁ ସିଝେଇ ତାକୁ ଚକଟିକି ରଖିଛି, କିଛି ମଟରକୁ ସିଝେଇକି ରଖିଛି। ଉପରେ ସଜେଇବା ପାଇଁ ଛଣା ସେଉ, ଭଜା ବାଦାମ, ପାମ୍ପୁଡ଼ି, କଟା ଧନିଆ ପତ୍ର, ଲେମ୍ବୁ, କିଛି କଟା ପିଆଜ, କିଛି କଟା ଟମାଟୋ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, କିଛି କଳା ଲୁଣ ଆଉ ଚାଟ୍ ମସଲା ନେଇଛି। ଏଠି ମୁଁ ଦହି ଦେଖାଇବା ପାଇଁ ଭୁଲି ଯାଇଛି। ଏଥିରେ ୟୁଜ୍ କରିବା ପାଇଁ ମୁଁ ଗୋଟେ ସ୍ପେଶାଲ୍ ମିଠା ଚଟଣିର ୟୁଜ୍ କରିଛି। ଯଦି ଆପଣମାନଙ୍କୁ ଏହାର ଭିଡ଼ିଓ ଦରକାର, ତାହେଲେ ମୋତେ କମେଣ୍ଟ ସେକ୍ସନରେ କହିଲେ ମୁଁ ନିହାତି ବନେଇଦେବି। ଚାଟ୍ରେ ସଜେଇବା ପାଇଁ ମୁଁ କିଛି ଟମାଟୋ ସସ୍ ମଧ୍ୟ ନେଇଛି। ତ ଚାଲନ୍ତୁ ଏହାକୁ ବନେଇ ନେବା। ପ୍ରଥମେ ମୁଁ ଆଳୁ ଆଉ ମଟରକୁ ଭଲ ଭାବରେ ଚକଟି ନେବା ମସଲା ପକାଇକି। କିଛି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, କଳା ଲୁଣ, ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ନିଅନ୍ତୁ, କିଛି ଚାଟ୍ ମସଲା, କିଛି କଟା ଧନିଆ ପତ୍ର, ଛୋଟ ଛୋଟ କାଟି ରଖିଥିବା ଟମାଟୋ। ଏହାପରେ କିଛି କଟା ପିଆଜ ପକାଇ ୟାକୁ ଭଲ ଭାବରେ ଚକଟି ନେବା। ପାମ୍ପୁଡ଼ି ଚାହିଁଲେ ଆପଣ ମାର୍କେଟରୁ କିଣିପାରିବେ, ନହେଲେ ଗୋଟେ ସିମ୍ପଲ୍ ୱେରେ ମୁଁ ପାମ୍ପୁଡ଼ି ବନେଇଛି, ତାର ଭିଡ଼ିଓ ମଧ୍ୟ ବହୁତ ଜଲ୍ଦି ଆସିବାକୁ ଯାଉଛି। ବହୁତ କମ୍ ସମୟରେ ଆପଣ ଅଧିକ ପାମ୍ପୁଡ଼ି କେମିତି ବନେଇବେ ତାର ଭିଡ଼ିଓ ଖୁବ୍ ଜଲ୍ଦି ଆସିବାକୁ ଯାଉଛି। ମସଲା ତାକୁ ଭଲ ଭାବରେ ମିଶାଇ ନିଅନ୍ତୁ। ମସଲା ତକ ହେଇଗଲା। ଏବେ ଆମେ ପାମ୍ପୁଡ଼ି ତକ ସଜେଇ ନେବା। ଦେଖନ୍ତୁ, ମାର୍କେଟରେ ଯେମିତି ପାମ୍ପୁଡ଼ି ଚାଟ୍ ସଜାଯାଏ ସେମିତି ଗୋଟେ ପ୍ଲେଟ୍ ମୁଁ ନେଇଛି। ଆପଣଙ୍କ ପ୍ଲେଟ୍ ସାଇଜ୍ ଅନୁସାରେ ଆପଣ ପାମ୍ପୁଡ଼ି ତକ ସଜେଇ ନିଅନ୍ତୁ। ୟାପରେ ଚକଟି ରଖିଥିବା ଆଳୁ ମସଲାକୁ ଏଥିରେ ଏମିତି ଦେଇଦେବା। ମୁଁ ଏଠି କଟା କଞ୍ଚା ଲଙ୍କାର ୟୁଜ୍ କରିନି। ଯଦି ଆପଣଙ୍କୁ ଅଧିକ ରାଗ ପସନ୍ଦ, ତାହେଲେ ଆପଣ ଚାହିଁଲେ ଏଥିରେ କଟା କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ୟା ଉପରେ ଝୁରିକୁ ଏମିତି ସଜେଇ ନେବା। ୟାପରେ ଉପରେ କିଛି କଟା ପିଆଜ ମଧ୍ୟ ପକାଇ ନେବା। କାଟି ରଖିଥିବା ଟମାଟୋକୁ ମଧ୍ୟ ଏମିତି ଛୋଟ ଛୋଟ କରିକି ଅଳ୍ପ ଅଳ୍ପ କରିକି ଉପରେ ତାକୁ ସଜେଇ ନେବା।
କିଛି ଭଜା ବାଦାମକୁ ମଧ୍ୟ ଏଥିରେ ପକାଇ ନେଇଛି। ଆପଣ ଚାହିଁଲେ ଏଥିରେ ଡାଳିମ୍ବ ମଞ୍ଜି ମଧ୍ୟ ପକାଇ ପାରିବେ। ଡାଳିମ୍ବ ମଞ୍ଜି ପକାଇଲେ ପୁରା ଡେଲିସିୟସ୍ ଦେଖାଯିବ। ଉପରେ କିଛି ଟମାଟୋ ସସ୍ ମଧ୍ୟ ଆଡ଼୍ କରିଦେବା। ଆପଣ ଏଥିରେ ଗ୍ରୀନ୍ ଚଟଣିର ବି ୟୁଜ୍ କରିପାରିବେ, ବଟ୍ ମୋ ପାଖରେ ମିକ୍ସିର ସୁବିଧା ନାହିଁ, ସେଥିପାଇଁ ମୁଁ ଗ୍ରୀନ୍ ଚଟଣି ବନେଇ ପାରିନି। ଦେଖିପାରୁଥିବେ, ସ୍ପେଶାଲ୍ ଗୋଟେ ମିଠା ଚଟଣି ବନେଇଥିଲି, ଖଟା ମିଠା ଚଟଣି, ଆଉ ତାକୁ ମଧ୍ୟ ପକାଇଦେବା। ୟାର ଭିଡ଼ିଓ ମଧ୍ୟ ମୁଁ ବନେଇଦେବି, ଯଦି ଆପଣମାନଙ୍କର ଦରକାର ତାହେଲେ ମୋତେ କହିବେ। ତାପରେ ବହଳିଆ ଦହିକୁ ଏମିତି ସ୍ପୁନ୍ ସାହାଯ୍ୟରେ ଅଳ୍ପ ଅଳ୍ପ କରି ସଜେଇ ନିଅନ୍ତୁ। ଯଦି ଆପଣଙ୍କ ଦହି ପତଳା ଅଛି ତାହେଲେ କିଛି ବି ଅସୁବିଧା ନାହିଁ, କିନ୍ତୁ ବହଳିଆ ଦହି ପାମ୍ପୁଡ଼ି ଚାଟ୍ରେ ବହୁତ ହି ସୁନ୍ଦର ଲାଗିଥାଏ। ଦହିକୁ ଭଲ ଭାବରେ ଫେଣ୍ଟି ନେବେ, ଫେଣ୍ଟି ନେଇ ତାପରେ ସ୍ପୁନ୍ ସାହାଯ୍ୟରେ ଏମିତି ପକାଇ ନେବେ। ତାପରେ ଗାର୍ନିସିଂ ପାଇଁ ମୁଁ ଅଳ୍ପ ଅଳ୍ପ ଟମାଟୋ ସସ୍ ମଧ୍ୟ ଆଡ଼୍ କରିଛି। ଚାଟ୍ ଆପଣଙ୍କର, ଆପଣଙ୍କ ହିସାବରେ ୟାକୁ ଗାର୍ନିସିଂ କରନ୍ତୁ। କ'ଣ ପକାଇଲେ ଭଲ ଲାଗିବ ଆପଣଙ୍କ ଚଏସ୍ ଅନୁସାରେ ମଧ୍ୟ ଆଉ ଜିନିଷ ଏଥିରେ ଆଡ଼୍ କରିପାରିବେ। ତାପରେ ସଜେଇବା ପାଇଁ ମୁଁ ଟିକେ ଧନିଆ ପତ୍ର ଆଡ଼୍ କଲି। ୟାପରେ ଶୁଖା ମସଲାରେ ଯେମିତିକି କଳା ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଚାଟ୍ ମସଲା ଏଥିରେ ପକାଇ ନିଅନ୍ତୁ। ଲାଷ୍ଟରେ ମୁଁ କିଛି ଲେମ୍ବୁ ରସ ଏଥିରେ ଆଡ଼୍ କରି ଏହାକୁ ସର୍ଭ କରିବି। ଖଟାସ ପାଇଁ ଆପଣ ଚାହିଁଲେ ଇମଲି ମଧ୍ୟ ପକାଇ ପାରିବେ, ଯେଉଁଟା ତେନ୍ତୁଳିକୁ ପାଣି କରି ମଧ୍ୟ ଏଥିରେ ପକାଇ ପାରିବେ। ଦେଖିପାରୁଥିବେ, ଡେଲିସିୟସ୍ ପାମ୍ପୁଡ଼ି ଚାଟ୍ ବନିକି ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ପସନ୍ଦ ଆସିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଟ୍ ବନେଇ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ ଖୁସି ବାଣ୍ଟନ୍ତୁ। ମୁଁ ରହିପାରୁନି, ଗୋଟେ ଉଠିକି ଖାଉଛି। Wow, really delicious.
Hey, who is Pooja? You should.